ନୃଶଂସ ସ୍ୱାମୀର ବର୍ବରକାଣ୍ଡ, ସ୍ତ୍ରୀକୁ ପିଟି ପିଟି ହତ୍ୟା। ହତ୍ୟା ପରେ ଡାକ୍ତରଖାନାରେ ମୃତଦେହ ରଖି ସ୍ୱାମୀ ଫେରାର। ସୁବର୍ଣ୍ଣପୁର ସୁବଳୟା ଥାନା ତିଲେଇମାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ତିଲେଇମାଲ ଗାଁର ଗଣପତି ପ୍ରଧାନ ବରପଦର ଗାଁର ରେଞ୍ଜା ପ୍ରଧାନଙ୍କ ଝିଅ ମିତା ପ୍ରଧାନଙ୍କୁ 5 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର 3 ବର୍ଷର ଏକ ଝିଅ ମଧ୍ୟ ଅଛି। ତେବେ ଆଜି ସକାଳୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗଣପତି ମିତାକୁ ନିର୍ଧୁମ ପିଟିଥିଲେ। ସେ ଅଚେତ ହୋଇ ପଡ଼ିଯିବାରୁ ତାଙ୍କୁ ବୀରମହାରାଜପୁର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁ ହୋଇଯାଇଥିବା ଜାଣି ଡାକ୍ତରଖାନା ବାରଣ୍ଡାରେ ମୃତଦେହ ଛାଡ଼ି ଫେରାର ମାରିଛନ୍ତି ଗଣପତି। ବାହାରୁ ଖବର ପାଇ ମିତାଙ୍କ ଭାଇମାନେ ଡାକ୍ତରଖାନାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଡାକ୍ତରଖାନାରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ସେପଟେ ଟଙ୍କା ପାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।